ରାଜଧାନୀ ପାଟନାର ଏକ ଆନେ ମାର୍ଗରେ ସୋମବାର ଜେଡିୟୁ ବିଧାନସଭାର ବୈଠକ ବସିଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଦଳ ସମ୍ପର୍କରେ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଦଳର ମୁଖ୍ୟ ମୁଖପାତ୍ର ନିରୋଜ କୁମାର ଏ ବିଷୟରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନିରୋଜ କୁମାର କହିଛନ୍ତି, ନୀତିଶ କୁମାର କହିଛନ୍ତି, ମୁଁ ନିଶ୍ଚିତ ଭାବରେ ଇସ୍ତଫା ଦେଇଛି, କିନ୍ତୁ ଦିଲ୍ଲୀରେ ମୋର ସଂସଦୀୟ କାର୍ଯ୍ୟ ବ୍ୟତୀତ ମୁଁ ମୋର ଦଳୀୟ ସହଯୋଗୀମାନଙ୍କ ସହିତ ବିହାରର ବିଭିନ୍ନ ଅଞ୍ଚଳକୁ ଯାତ୍ରା କରିବି ଏବଂ ମୋର ଦଳୀୟ ସହଯୋଗୀ, ମେଣ୍ଟ ଅଂଶୀଦାର ଏବଂ ବିକାଶ କାର୍ଯ୍ୟକ୍ରମର ସ୍ଥିତି ଆକଳନ କରିବି। ବୈଠକଟି ପ୍ରଥମେ 7 ସର୍କୁଲାର ରୋଡ୍ରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ଥିଲା, କିନ୍ତୁ ନୀତିଶ କୁମାର ବର୍ତ୍ତମାନ ଏକ ଆନେ ମାର୍ଗରେ ରହୁଥିବାରୁ ସେଠାରେ ବୈଠକ ଅନୁଷ୍ଠିତ ହୋଇଥିଲା। ଲୋକସଭା ଏମ୍ପି, ରାଜ୍ୟସଭା ଏମ୍ପି ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାଙ୍କ ସହିତ ଜେଡିୟୁ କୋଟାର ସମସ୍ତ 85 ଜଣ ଦଳୀୟ ବିଧାୟକ ଏବଂ ଏମ୍ଏଲ୍ସି ବୈଠକରେ ଉପସ୍ଥିତ ଥିଲେ। ନିରଜ କୁମାର କହିଛନ୍ତି କି ଅଧିକାଂଶ ବିଧାୟକ ସେମାନଙ୍କର ବିଶ୍ୱାସ ପ୍ରକାଶ କରିଛନ୍ତି ଯେ ନିଶାନ୍ତ କୁମାର ବର୍ତ୍ତମାନ ଦଳର ସର୍ବୋଚ୍ଚ ନେତା। ନିଶାନ୍ତଙ୍କ ନେତୃତ୍ୱରେ ଦଳ କାର୍ଯ୍ୟ କରିବ।